ଆଜିର ଗପଟି ହେଲା ଲୋଭ କରିବାର ଫଳ। ବୁଲା କୁକୁରଟିଏ ସାଇରେ ବୁଲୁ ବୁଲୁ କୁକୁଡ଼ା ଚିଆଁଟିଏ ଝାମ୍ପି ନେଇ ଦୌଡ଼ିଲା। ଭାବିଲା, ନିରୋଳାରେ ବସି ତାକୁ ଆନନ୍ଦରେ ଖାଇ ଭୋକ ମାରିବ। ବାଟରେ ନଈଟିଏ ପଡ଼ିଲା। ପୋଲ ଉପରେ ପହଞ୍ଚିଲା ବେଳକୁ ସେ ଖୁବ୍ ଥକି ଯାଇଥିଲା। ଘଡ଼ିଏ ଠିଆ ହେଲା। ହଠାତ୍ ତଳକୁ ଚାହିଁ ଦେଇ ଚମକି ପଡ଼ିଲା। ପାଣିରେ ତାରି ପରି ଆଉ ଗୋଟିଏ କୁକୁର କୁକୁଡ଼ା ଚିଆଁଟିଏ ଧରି ଠିଆ ହୋଇ ଥିବାର ଦେଖିଲା। ମନେ ମନେ ଭାବିଲା, ମୋରି ପରି ସେ ମଧ୍ୟ କୋଉଠୁ ଚିଆଁଟେ ଝାମ୍ପି ଆଣିଛି। ତାକୁ ଡରାଇ ଦେଲେ ସେ ଚିଆଁକୁ ଛାଡ଼ି ପଳାଇବ। ଦୁଇଟି ଚିଆଁକୁ ନେଇ ମୁଁ ପେଟ ପୂରା ଖାଇ ମଉଜ କରିବି। କୁକୁର ଖୁବ୍ ଜୋରରେ ଭୋ ଭୋ ହୋଇ ଭୁକିଲା। ପାଟିରେ ଧରିଥିବା କୁକୁଡ଼ା ଚିଆଁଟି ତଳକୁ ଖସି ପାଣିରେ ପଡ଼ି ଭାସିଗଲା। କୁକୁର ଜଳକା ହୋଇ ଚାହିଁଥାଏ। ଲୋଭ କରିବାର ଫଳ ସେ ପାଇଗଲା। କଥାରେ ଅଛି, ଅତି ଲୋଭେ ତନ୍ତୀ ମରେ, ତେବେ ବି ତନ୍ତୀର ପେଟ ନାହିଁ ପୂରେ। ସାଙ୍ଗମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଆମ ବାବୁଲା ଗପ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।